ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସିଲା ବଡ଼ ଖବର, ଦୀପାଲିଙ୍କୁ କଡ଼ା ଜବାବ ଦେଲେ ମୋହନ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ଜେଲରେ ଗୋପାଳ ଦାସର ଯୋଗ ମୁଦ୍ରାକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରତିଦିନ ପଢ଼ୁଛି ଖବରକାଗଜ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ କାହିଁକି ତାଙ୍କୁ ମାରିଲା, କ୍ରାଇମବ୍ରାଞ୍ଚ ତାର କାରଣ ଖୋଜି ପାଉନାହିଁ। ଆଉ ଏତିକି ବେଳେ ନଜର ଅଟକିଛି ଚୌଦ୍ୱାର ମଣ୍ଡଳ କାରାଗାରରେ ଥିବା ଅଭିଯୁକ୍ତ ଗୋପାଳ ଦାସ ଉପରେ। ସେ ଜେଲ୍ ଭିତରେ କ'ଣ କରୁଛି, ସ୍ୱାଭାବିକ ଭାବେ ଆଚରଣ କରୁଛି କି ନାହିଁ, ତାହା ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ଗୋପାଳକୁ ମାନସିକ ରୋଗୀ ବୋଲି ପରିବାର ଲୋକେ ଦାବି କରୁଥିବା ବେଳେ 7 ଦିନ ରହିବା ପରେ ସେ ଚୌଦ୍ୱାର ଜେଲ୍ ସହ ନିଜକୁ ଖାପ ଖୁଆଇ ସାରିଲାଣି। 2 ଦିନ ହେବ ପ୍ରାୟ ଗୋପାଳ ଯୋଗ ମୁଦ୍ରାରେ ବସୁଛି। ସୂଚନା ଅନୁସାରେ ସେଲ୍ ଭିତରେ ଏମିତି ଯୋଗ କରୁଛି ଗୋପାଳ। କେତେବେଳେ ଯୋଗ ମୁଦ୍ରାରେ ବସି ଧ୍ୟାନ କରୁଛି ତ ଆଉ କେତେବେଳେ ବିଭିନ୍ନ ପ୍ରକାରର ଯୋଗାସନ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତ ଗୋପାଳ ନବ ଦାସକୁ ହତ୍ୟା କରିଥିଲେ ବି ସେଥିପାଇଁ ସେ ପଶ୍ଚାତାପ କରିବା ଅନୁଭୂତ ହେଉନାହିଁ। ସେ ସ୍ୱାଭାବିକ ଭାବେ ଖିଆପିଆ କରୁଛି। ସୂଚନା ଅନୁସାରେ ସୋମବାର ସକାଳେ ନିତ୍ୟକ୍ରମ ସାରିବା ପରେ ଜଳଖିଆରେ ଚୁଡ଼ା ସନ୍ତୁଳା ଖାଇଥିଲା। ଖାଇସାରିବା ପରେ ଖବରକାଗଜ ପଢ଼ିଥିଲା। ତାପରେ ଲଞ୍ଚରେ ଭାତ, ଡାଲି, ଆଳୁ ଓ ସୋୟାବିନ୍ ଖାଇଥିଲା। ଏସବୁ ଭିତରେ ଗୋପାଳ ତା ପରିବାରର ସମସ୍ତ ସୁରକ୍ଷାକୁ ଏନେଇ ହାଇକୋର୍ଟରେ ପହଞ୍ଚିଛି ମାମଲା। ଗୋପାଳ ଓ ତା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟକୁ ନିର୍ଦ୍ଦେଶ କରିଛନ୍ତି ଆଇନଜୀବୀ ସୁମନ୍ତ ସ୍ୱାଇଁ। ଏସବୁ ଭିତରେ ନବ ଦାସକୁ ଅଭିଯୁକ୍ତ ଗୋପାଳ କାହିଁକି ମାରିଲା, ତାର ରହସ୍ୟ କିନ୍ତୁ ଖୋଲି ପାରୁନି, ଯାହାକୁ ଜାଣିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ।